କହୁଛ କୁହ।
ଦୁଡ଼ୁସୁର ଭାଇ, ଆମ ଗାଁ ଲୋକ କହୁଥିଲେ ତମେ ହଉଛି ମୋ ଲେଖା ଜୋଖାର ଦୁଡ଼ୁସୁର ହବ।
ଆଚ୍ଛା, ମୁଁ ଦେଖୁଛି କରୋନା ପାଖରୁ 4-5 ବର୍ଷ ହେଲା ତୁ ମାସ୍କ ଦେଇ ରହୁଛୁ କାହିଁ?
କଥାଟା ବୁଝିପାରୁନୁ କି ଦେଢ଼ୁସୁର? ମାନେ କଥା କଣ କି, ଏଇ କରୋନାର ଯୋଉ ଭାଇରସ ଆଇଥିଲା, ଆଉ ସିଏ ଯଦି ମୋ ଛୁଆଟା ଜନ୍ମ ହବ, ତାପରେ କିଛି ଯଦି ପ୍ରେସର ପଡିବ, ମୋ ଛୁଆଟା ସେମିତି କଣା ପୂଜା ହବ କି ତାର ତା ଭିତରୁ ପଚିକି ମରିଯିବ। ସେଇଥିପାଇଁ ମାନେ ମୁଁ ସବୁବେଳେ ଦେଇକି ଚାଲିଛି। ଏଇ ଦେଇ ଦେଇକି 4-5 ବର୍ଷ ହେଲା ମୋ ମୁହଁ ପୁରାପୁରି ଗୁମିକି ତା ଭିତରେ ସବୁ ରୁମ ବାହାରି ପଡ଼ିଲାଣି।
ଆଚ୍ଛା, କଣ କହୁଥିଲ କହୁନ?
ମାନେ କିଛି ନୁହେଁ ଯେ, ମାନେ କଣ ଧୀରେ ଧୀରେ ମୋ ପେଟର ଛୁଆଟା ମାନେ ଯନ୍ତ୍ରଣା ଦଉଛି, ଭାରି କଷ୍ଟ ହଉଛି।
ଯିଏ ସେ ଛୁଆଟା ଦେଇଛି ତାକୁ ଡାକୁନୁ।
ସେ ଝାଡା ମାଟିଆ କଣ ଅଛି? ସେ ଡାକୁଣି ଖିଆ ପରା କଲିକତା ପଳେଇ ଯାଇଛି ଜଳ ଭାରି କାମ କରିବା ପାଇଁ।
ଆଲୋ, ମୁଁ ତୋ ଘଇତା କଥା କହୁନି, ତତେ ଯିଏ ଦେଇଛି ସେ ଜଗାକୁ ଡାକ, ସେ ତତେ ପାରେଇ ଦବ।
ଏ ଦୁଡୁସୁର ଭାଇ, ଜଗା ପରା ମୋ ଘଇତା ନା।
ଆଲୋ, ତୋ ଘଇତା ଜଗା କଥା କହୁନି, ଜଗତର ନାଥ ଜଗନ୍ନାଥକୁ ଡାକ, ସେ ତୋ ଛୁଆକୁ ଭଲରେ ଭଲରେ ଜନ୍ମ କରେଇଦେବେ। ଆଲୋ, 18 ବର୍ଷ ପରେ କୟାଧୁ ପ୍ରହ୍ଲାଦକୁ ଜନ୍ମ କରିଥିଲା, ତୋ ଛୁଆ ତ ତାଠାରୁ ଅଧିକା ବର୍ଷ ରହିଲାଣି ତୋ ପେଟରେ।
ହେଇରେ, ମୁଁ କୟାଧୁ, ମୁଁ ସେ ହିରଣ୍ୟକଶିପ ମାଇପ ନୁହେଁ, ମୁଁ ହଉଛି ଜଗା ମଢୁଆଳ ମାଇପ, ବୁଝିଲା? ସେ ସିନା 18 ବର୍ଷ ପରେ ପ୍ରହ୍ଲାଦିଆକୁ ଜନ୍ମ କରିଥିଲା, କିନ୍ତୁ ମୋ ଛୁଆ ମୋ ପେଟର 25 ବର୍ଷ ହେଲା ରହିଲାଣି, ବୁଝିଲୁ? ମୁଁ ହଉଛି ସେ ରାଣୀ କୟାଧୁର ରେକର୍ଡ ଭାଙ୍ଗି ଦେଇଛି। ମୋ ଛୁଆକୁ ମୁଁ 25 ବର୍ଷ ହେଲା ପେଟରେ ଧରିକି ଆ ପାଲୋ, ମରିଗଲି ଲୋ। ଛୁଆଟାକୁ ଖେଚି ଦଉଛି, ପେଟକୁ ଖେଚି ଦଉଛି। କି କଷ୍ଟ ମାଲୋ, ଛୁଆଟା ମୋ ବେଗ ପୀଡ଼ା କଲ ମାଲୋ, କି କଷ୍ଟ ଲୋ ମାଲୋ, ମୋ ଛୁଆଟା ବାହାରି ପଡ଼ିଗଲା କଲ। ଓହୋ, ଏଇ ଦେଢ଼ୁଶୁର, ଏ ଦେଢ଼ୁଶୁର, ପଛେ ପଛେ ଟିକେ ଧରିକି ମୋ ଛୁଆଟା କରେ ମାଲୋ। ମାଲୋ, କି କଷ୍ଟ ଏ ଛୁଆ ଜନ୍ମ କରିବା। ଏ ଛୁଆରେ, ତୁ ବାହାରି ଆରେ, ତତେ ପଛେ ସାଇକେଲ ପଠଉଛି, ତୁ ଚଢିକି ସାଇକେଲ ଆ, ତୁ ଆଉ ଏତେ କଷ୍ଟ ରହିଲା। ମୋଟର ସାଇକେଲ ନେବି। ଓହୋ ମାଲୋ ମାଲୋ, ଏଇ ଛୁଆ ଜନ୍ମ ଯନ୍ତ୍ରଣା ବୋଲି ମୁଁ ଛୁଆ ଜନ୍ମ କରୁନି, ଭିତରେ ଭିତରେ ରହୁଛି। ସେ ଛୁଆଟା ତାର ଭିତରେ ଭିତରେ ବଢିକି କଣ ହେଲାଣି ତା ଠିକ ଠିକଣା ନାହିଁ। ଖାଲି ତ ଯୋଉଠି ପାରୁଛି ସେଇଠି ନାତ ମାରିଦଉଛି, କେତେବେଳେ କେତେବେଳେ ଚୁମୁଟି ପକଉଛି।
ଆଲୋ, ତୋ ଛୁଆଟା ଯଦି ଏତେ ବର୍ଷ ହେଲା ତା ପେଟରେ ରହିଲାଣି, ଯଦି ପଚି ଯାଇଥିବ?
କଣ କହିଲ? ମୋ ଛୁଆ ମୋ ପେଟରେ ପଚିଯିବ? ଏଇ ଖେଳିଛି ପୁଚି, ମୋ ଛୁଆ ମୋ ପେଟରେ ନଯିବ ପଚି।
ସତେ?
ଖାଇଛି ଇଟା, ମୋ ଛୁଆ ମୋ ପେଟରେ ବାହାରିବ ହେଇକି ମୋଟା।
ସତେ?
ରଜରେ ଖାଇଛି ପଣସ, ମୋ ଛୁଆ ମୋ ପେଟରୁ ବାହାରିବ ରଖିକି ନିଶ।
ସତେ?
ମୋ ମୁଣ୍ଡରେ ଅଛି ଜଟ, ମୋ ଛୁଆ ମୋ ପେଟରୁ ବାହାରିକି ଆସିବ ପଢିକି ପାଠ। ମୁଁ ପୂଜା କରିଛି ଶନି, ମୋ ଛୁଆ ଯେତେବେଳେ ମୋ ପେଟରୁ ବାହାରିବ କାନ୍ଧରେ ଥିବ ତା ବସ୍ତାନି।
ଆରେ ହେଇ ହେଇ, ମୋ ଗୋରୁଗୁଡା ସବୁ ପଳେଇଲେ, ମୁଁ ଯାଉଛି।
ଏ ଦୁଡୁସୁର, ଟିକିଏ ରୁହ, ଟିକିଏ ରୁହ, ରୁହ, ରୁହ।
କଣ କୁହ ଶୀଘ୍ର, କଣ କହୁଛ କୁହ, ମୋ ଗୋରୁ ଗାଈ ସବୁ ପଳେଇଲେଣି ପାଇମେନି ବଣ ଭିତରେ।
ଏ ଶୁଣ ଶୁଣ ଦୁଡୁସୁର, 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 ଶୁଣ ଶୁଣ, ପାଖକୁ ଆସ ଟିକେ, ପାଖକୁ ଆସ ଟିକେ, ପାଖକୁ ଆସ ଟିକେ। ଏଇ ଦୁଡୁସୁର, ମୋ ଛୁଆଟା ଏଇଠି ଜନ୍ମ ହେଇ ପଡ଼ିଗଲା କଣ? ମାଲୋ, କି କଷ୍ଟ! ଏ ମାଲୋ, ତା ଗୋଡଟା ବାହାରି ଆଇଲାଣି ନା କଣ? ଏଇ ଦୁଡୁସୁର, ଟିକେ ମତେ ଧର, ଏଇଠି ଛୁଆଟା ଜନ୍ମ ହେଇ ପଡ଼ିଗଲା କଣ?
ଆରେ, ମୁଁ ପୁରୁଷ ଲୋକଟା, ତାପରେ ତୁମ ଦେଢୁଶୁର, ମୁଁ ତୁମ ଛୁଇଁବି କିପରି?
ଏ ରଖ ଏ ଦେଢୁସୁର ଶଳା, ମୋ ଯନ୍ତ୍ରଣା ହେଲେ ମୋ ଛୁଆ ବାହାରି ଆସିଗଲା କଣ? ଏଇ ଗୋଟେ କାମ କର, ଏ ପଶୁ ଡାକ୍ତରଖାନାରେ ଯେମିତିଆ ଡାକ୍ତର ଯାଇ ତା ପେଟରେ କି ହାତ ପୁରେଇ ଦେଇକି ତା ଛୁଆକୁ କାଢି ଆଣେ, ସେମିତି ଗୋଟେ କାମ କର। ଏଇ ଦେଢୁସୁର, ମୁଁ ତମ ଗୋଡ଼ ତଳେ ପଡୁଛି, ତମ ହାତ ତଳେ ପଡୁଛି, ତମେ ମୋ ପେଟରେ ହାତ ପୁରେଇ ଦେଇକି ମୋ ଛୁଆଟାକୁ ଟାଣିକି କାଢି ଆଣିଲେ ମୁଁ ଆଉ କଷ୍ଟ ସହିପାରୁନି। ମାଲୋ, ଏ ଦେଢୁସୁର, ଏ ଦେଢୁସୁର।
କିସ ହଉଛି ଏଟା? ତୋତେ ଲଜ୍ଜା ନାହିଁ? ମୁଁ କଣ ନର୍ସ ନା ଆଶା, ହାତ ପୁରେଇ ତୋ ଛୁଆ କାଢି ଆଣିବି? ମୋ ଦ୍ୱାରା ହେଇପାରେନି, ସେ ଗୁରୁ କାହିଁକି ଡାକ, ତୋ ଛୁଆ ଜନ୍ମ କରିଦେ।
ଏଇ ଦେଢୁସୁର।
ତମେ ଯାହା କର, ମତେ ଟିକେ ସାହାଯ୍ୟ କର, ତମକୁ ମୁଁ କିଛି ପଇସା ଦେମି। ମାଲୋ ମାଲୋ ମାଲୋ, କି ଜନ୍ମ କରା କଷ୍ଟ ମାଲୋ, ଏ ମାଇଟା କେମିତି ନେଉଛନ୍ତି ମାଲୋ। ଏଇ ଦେଢ଼ଶୁର, ଯାହା କର, ମୋ ଛୁଆଟା ଟିକେ ଜନ୍ମ କରିବ ଗୋ ମାଲୋ। ତମେ ଦେଢ଼ଶୁର, ତମ ଗାଁର ଲେଖା ଲେଖାର ଦେଢ଼ଶୁର, ତମେ କଣ ନିଜର ଦେଢ଼ଶୁର ନା ଆମ ଘଇତାର ଭାଇ? ଏଇ ଏଇ ଏଇ, ଯେତେ ଶୀଘ୍ର ପାରୁଛ ମତେ ଟିକେ। ଓ ମାଲୋ, ଏଇ ଛୁଆ ଜନ୍ମ କରିବା ଟାଇମରେ ମୁଁ ତମକୁ ଦେଖିଲିଣି, ମାନେ ତମରି ମୁହଁ ପରିକା ମୋ ଛୁଆଟା ହବ ନା କଣ? ମାଲୋ ମାଲୋ, ହେଇଗଲା ଲୋ, ଲୋ ଗୋଡ଼ ମାରିଗଲା ଲାଗିଗଲା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
அமுகு டுமுகு அமால் டுமால்.
ଇରେ ହେଇ, କୋଉଟା ଛୁଆ ଜନ୍ମ କରିପକାଲା ନା କଣ?
அமுகு டுமுகு அமால் டுமால். அமுகு டுமுகு அமால் டுமால்.
ଆରେ ହେଇ, ଛୁଆ ଜନ୍ମ ଗୋଟେ ଛୁଟିଆଟେ, ତୁ କଣ ଏଡ଼େ ବଡ଼ଟା ଜନ୍ମ ହେଲୁ? ଦାନ୍ତ ଅଛି, ନିଶ ଅଛି, ପ୍ୟାଣ୍ଟ ପିନ୍ଧୁଛୁ, ସାର୍ଟ ପିନ୍ଧୁଛୁ, କୋଉ ପସ୍ତାନ ଧରୁଛୁ, କଣ ଇଏ? କୋଉ ଦେଶରୁ ଆସୁଛୁ ତୁ?
25 ବର୍ଷିଆ କଅଁଳିଆ ବୁଢା ଛୁଆ ମୁଁ, ବୁଝିଲ? ମୁଁ ହଣୁ ଆଇଛି, ହଣୁ।
ଏ, ତୁ କଣ ସ୍କୁଲ ବ୍ୟାଗ ଧରିଛୁ?
ହୁଁ, ସ୍କୁଲ ବ୍ୟାଗ ଧରିଛି। ମା ପେଟରେ ମୁଁ ପାଠ ପଢୁଥିଲି। ମୁଁ ମେଟ୍ରିକ ପାସ୍ କରିଛି। ଇଂରାଜୀରେ 172 ରଖିଥିଲି, ସାହିତ୍ୟରେ 113, ମେଥଡ଼ରେ 345।
ଆରେ, ମା ପେଟରେ କଣ ସ୍କୁଲ ଅଛି?
ସ୍କୁଲ ମାନେ ବଢ଼ିଆ ସ୍କୁଲ। ଅଙ୍ଗନବାଡ଼ିର ପାଠ ପଢ଼ିକି ଦିଦିଙ୍କ ଅଣ୍ଡା ଖାଇକି ପୁରା ଫୁତୁକୁଲିଆ ହେଇଯାଇଛି। ତାପରେ ପଢ଼ିନି RP school, ତାପରେ ଇରିପି ସ୍କୁଲ, ତାପରେ ହାୟାର ସ୍କୁଲ, ତାପରେ କଲେଜର ପଢ଼ିମି। ଆଉ ପାସ୍ କରିକି ଆଇଛି। ଛୁଆ ସବୁ ଫୁଟବଲ ଖେଳୁଥିଲେ, ମୁଁ ଗୋଟେ ସଟ୍ ମୁଁ ଏମିତି ମାଇଲି ଯେ ଗୋଡ଼ଟା ଖସରିଗଲା। ମୁଁ ତ ଆସିକି ଏଇ ବାହାରେ ପଡ଼ିଛି। ଆଉ ଅଙ୍କଲ, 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 ଏଇଟା କୋଉ ଗ୍ରହ?
ଆରେ, ଏଇଟା ହଉଛି ପୃଥିବୀ।
ଓ ମାଇ ଗଡ୍, ଏଇଟା ପୃଥିବୀ! ଇଲୋ ମାଲୋ, ଏ ପୃଥିବୀରେ ମୁଁ ରହିବିନି। ମୁଁ ପୁଣି ଯୋଉଠୁ ଆସିଥିଲି ସେଇଠିକି ପଶିଯିବି। ମୁଁ ଯାଉଛି ମୋ ମା ପେଟ ଭିତରକୁ, ଯେ ବାଟେ ବାହାରିଥିଲି ସେଇ ବାଟ ଦେଇ ପଶିଯିବି।